ଏମିତି ଜିଲ୍ଲାପାଳ କେବେ ଦେଖିନଥିଲୁ। କର୍ତ୍ତବ୍ୟ ଓ ଇଚ୍ଛାଶକ୍ତି ଆଗରେ ଫିକା ପଡ଼ିଛି ଖରା। ପ୍ରଚଣ୍ଡ ରୁଦ୍ରତାପ ଫଳରେ ଲୋକେ ଘରୁ ପଦାକୁ ବାହାରୁନଥିବା ବେଳେ ବୌଦ୍ଧ ଜିଲ୍ଲାର ଦୁର୍ଗମ ଅପହଞ୍ଚ ଇଲାକା କଣ୍ଡରା କାଚପାଚୁ ଗାଁରେ ପହଞ୍ଚି ବନବାସୀଙ୍କ ସମସ୍ୟା ବୁଝିଲେ ବୌଦ୍ଧ ଜିଲ୍ଲାପାଳ। ପଞ୍ଚାୟତକୁ ଭତ୍ତା ଓ ଚାଉଳ ଆଣିବା ପାଇଁ 7ଟି ଛୋଟ ବଡ଼ ଘାଟି ପାହାଡ଼ ଦେଇ ବିପଦ ସଂକୁଳ ରାସ୍ତାରେ ଯାତାୟାତ କରୁଥିବା ସେଠାକାର ଗ୍ରାମବାସୀମାନେ ଜିଲ୍ଲାପାଳ ଓ ସରକାରଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିଜ ଗାଁରେ ଦେଖି ଖୁସିରେ ଅଭିଭୂତ ହୋଇଯାଇଥିଲେ। ଏହି ଅପହଞ୍ଚ ଇଲାକାରେ ବସବାସ କରୁଥିବା ଗ୍ରାମବାସୀଙ୍କ ଦୁର୍ବିସହ ଜୀବନଯାପନ ସମ୍ପର୍କରେ ଶୁଣି ବାସ୍ତବ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ତାଙ୍କରି ନିର୍ଦ୍ଦେଶ କ୍ରମେ ପଛେ ପଛେ ଅନୁସରଣ କରି ପହଞ୍ଚି ଯାଇଥିଲେ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ। କାଚପାକୁ ସ୍କୁଲ ପଡ଼ିଆରେ ଏକ ଗଛ ତଳେ ବସି ଲୋକଙ୍କ ସମସ୍ୟା ବୁଝିଥିଲେ। ସମସ୍ୟା ଶୁଣି ପ୍ରଥମେ ଭତ୍ତା ପାଇବାରୁ ବଞ୍ଚିତ ଥିବା 5 ଜଣ ବୃଦ୍ଧ ବୃଦ୍ଧା, ବିଧବା, ଘରେ ରହୁଥିବା ବୟସ୍କା ଅବିବାହିତା ଝିଅଙ୍କୁ ତତ୍କାଳ ଭତ୍ତା ପ୍ରଦାନ କରିଥିଲେ ଜିଲ୍ଲାପାଳ। 11 କିଲୋମିଟର ରାସ୍ତାକୁ ଆରଡ଼ି ବିଭାଗକୁ ହସ୍ତାନ୍ତର କରି ସ୍ଥାୟୀ ପିଚୁ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଟାୱାର ନିର୍ମାଣ ପାଇଁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା, କାଚପାକୁ ସ୍କୁଲ ପରିଦର୍ଶନ କରି ଏହାର ପାଚେରୀ ଏବଂ ଖେଳପଡ଼ିଆ ନିର୍ମାଣ, ପାଣି ସମସ୍ୟା ଦୂର ପାଇଁ ଉଭୟ ଗାଁରେ ତୁରନ୍ତ 2ଟି କୂପ ନିର୍ମାଣ ସହିତ ବନ୍ଧ ଖନନ, 2ଟି ଗାଁରେ ସୋଲାର ଲାଇଟ୍ ସଂଯୋଗ ପାଇଁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ସେଠାରେ ଗର୍ଭବତୀଙ୍କୁ ଠିକ୍ ଭାବେ ପ୍ରତିଷେଧକ ଟିକା ପ୍ରଦାନ ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବନ୍ଦ ହୋଇ ପଡ଼ି ରହିଥିବା କଣ୍ଡରା ପ୍ରାଥମିକ ବିଦ୍ୟାଳୟର 3ଟି ଗୃହକୁ ସ୍ୱୟଂ ସହାୟକ ଦଳକୁ ଅଟାକଳ, ଖଲିଦନା ଓ ସଭାଗୃହର ବ୍ୟବହାର ନିମନ୍ତେ ପ୍ରଦାନ କରିଥିଲେ। କଣ୍ଡରା ଗାଁର ମାଟ୍ରିକ ପାସ୍ କରିଥିବା 2 ଭାଇ ଭଉଣୀଙ୍କର ଉଚ୍ଚଶିକ୍ଷା ପାଇଁ ସହାୟତା ପ୍ରଦାନ କରିବା ସହିତ କଣ୍ଡରା ଗାଁର ଅସହାୟ ବୃଦ୍ଧା ଗୋପ ଦେହୁରୀଙ୍କୁ ବରିଷ୍ଠ ନାଗରିକ ଗୃହରେ ଥଇଥାନ କରିଥିଲେ। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟ ଦେଖି ଏବେ ଅଞ୍ଚଳବାସୀଙ୍କ ମୁହଁରୁ ସେବକ ହେବ ତ ଏମିତି କହୁଥିବା ଶୁଣିବାକୁ ମିଳିଛି।
ଗାଁରେ, କାଚପାଚୁ ଗାଁରେ ଆଉ କଣ୍ଡରା ଗାଁରେ, ଦୁଇଟା ଯାକ ଗାଁରେ ଖେଳ ପଡ଼ିଆ ନଥିଲା। ଦୁଇଟା ଯାକ ଖେଳ ପଡ଼ିଆ ଏନ୍ଆର୍ଜିଏସ୍ରୁ ଟେକଅପ୍ କରାଯିବ। ବିଡ଼ିଓଙ୍କୁ ଆଜି କୁହାଯାଇଛି, ସେ ତାକୁ ଏନ୍ଆର୍ଜିଏସ୍ରେ ଦୁଇଟା ଯାକ ଖେଳ ପଡ଼ିଆ ସେ କରିବେ। ମୋଟାମୋଟି ଭାବରେ ଗାଁରେ ଲାଇଭଲିହୁଡ଼ ସେକ୍ଟର ଯେଉଁଟା ଅଛି, ଜଙ୍ଗଲ ଜାତୀୟ ଦ୍ରବ୍ୟ ବହୁତ ଅଛି, ପଣସ ଅଛି, ଆମ୍ବୁଲ ଅଛି ଏବଂ ସେମାନେ ହଳଦୀ ଅଦା ଚାଷ କରୁଛନ୍ତି। ତାକୁ ମାର୍କେଟିଂ ଲିଙ୍କେଜ୍ ଦେବା ପାଇଁ ଅରମାସ ଆଉ ଆର୍ଏମ୍ସି ଥ୍ରୁରେ ଗୋଟେ ପୂର୍ଣ୍ଣ ଇଏ ତିଆରି କରାଯିବ, ପ୍ଲାନ୍ କରାଯିବ, ଫୁଲ୍ ପ୍ଲାନ୍ କରାଯିବ। ସେ ପ୍ଲାନ୍ କରିକି ଆମେ ଏଇ ବର୍ଷଠୁ ଯେକୌଣସି ମତେ ତାକୁ ମାର୍କେଟିଂ ଲିଙ୍କେଜ୍ କରିବୁ। କିନ୍ତୁ ସବୁଠୁ ମୂଳ କଥା ହେଲା ରାସ୍ତା। ଯଦି ରାସ୍ତା ହେଇଯିବ, ତାହେଲେ ମୂଳ ସମସ୍ୟାର ସମାଧାନ ହେବ।
ସାର୍, ଯେଉଁ ରହିଛି 3 କିଲୋମିଟର ବନ ବିଭାଗ ଅଣ୍ଡରରେ ରହୁଛି ଯେଉଁ, ତାକୁ ନେଇ କେମିତି?
ଆମେ ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ଆମେ ତ ତାକୁ ଏନ୍ଆର୍ଜିଏସ୍ରେ ଟେକଅପ୍ କରିପାରିବା। ସେଇ 3 କିଲୋମିଟର କେମିତି ହେବ, ବ୍ଲାକ୍ଟପ୍ ହେବ, ଆମେ ତାର ବ୍ୟବସ୍ଥା କରିବୁ। ଯେଉଁ ଜାଗାରେ କର୍ଭ ଅଛି, ଯଦି ଗାର୍ଡ଼ୱାଲ୍ ଦରକାର ହେବ, ସେ ଗାର୍ଡ଼ୱାଲ୍ରେ ବ୍ୟବସ୍ଥା କରାଯିବ। ଆଗେ ପୁରା ପ୍ରପୋଜାଲ୍ ରେଡ଼ି ହେଲା ପରେ ତାପରେ ଆମେ ତାକୁ ପ୍ରସ୍ତାବ ଦେଇକି ଫେଜ୍ ବାଇ ଫେଜ୍ କାମ ଆରମ୍ଭ କରିବୁ।
ସାର୍, ଆଉ ଗୋଟେ କଥା ସାର୍, ପୁରୁଣାକଟକ ମେଡ଼ିକାଲ ସାର୍, 5 ଦିନ ତଳେ ଗର୍ଭ ଯନ୍ତ୍ରଣା ଚିକିତ୍ସା ପାଇଁ ସାର୍ ସୁଇପର ଲାଞ୍ଚ ମାଗିବା 2000 ଟଙ୍କା ସାର୍ ଅଭିଯୋଗ ଆସିଥିଲା।
ସେ ସମସ୍ୟାର ସମାଧାନ ହେଇଯାଇଛି। ସିଡିଏମ୍କୁ କୁହାଯାଇଛି ଇନକ୍ୱାରି କରି ଦେବା ପାଇଁ। ମୋ ପାଖରେ ରିପୋର୍ଟ ପହଞ୍ଚିନି, ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୌଣସି ବି ପଦକ୍ଷେପ ନେଇନାହାନ୍ତି ସାର୍?
ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ ଆସିନାହିଁ।
ସାର୍।
ଇନକ୍ୱାରି ରିପୋର୍ଟ ଆସିଲା ପରେ ଯଦି କିଏ ଲାଞ୍ଚ ମାଗୁଥିବେ, ଡେଫିନେଟଲି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
Okay sir.
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।